ଅଖଣ୍ଡ ଭାରତବର୍ଷ ଗଠନରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଅବଦାନ ଅତୁଳନୀୟ। ସେଥିପାଇଁ ସାରା ଦେଶ ତାଙ୍କୁ ଲୌହ ମାନବ ଭାବରେ ସମ୍ବୋଧିତ କରିଥାଏ। ଆଜି ସେହି ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ତାଙ୍କୁ ସାରା ଦେଶବାସୀ ସ୍ମରଣ କରୁଛନ୍ତି। ଆଜି ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସର୍ଦ୍ଦାର ପଟେଲଙ୍କ ପବିତ୍ର ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଆଜି ସକାଳୁ ବୌଦ୍ଧ ଜିଲ୍ଲା ଷ୍ଟାଡିୟମଠାରେ ଲୌହ ମାନବଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ ସହିତ ଏକ ବିଶାଳ ଗଣଦୌଡ଼ର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ସିଡିଓ ପ୍ରଭାଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ବିନୟ କୁମାର ଭୋଇ, ଅତିରିକ୍ତ ଏସ୍ପି ସାର୍ଥକ ରାୟ, ଏସ୍ଡିପିଓ ଲରେନ୍ସ ରାଉତରାୟ ପ୍ରମୁଖ ଯୋଗଦେଇ ସବୁଜ ପତାକା ପ୍ରଦର୍ଶନ କରି ଗଣଦୌଡ଼କୁ ଶୁଭାରମ୍ଭ କରିଥିଲେ। ଏହି ଦୌଡ଼ରେ ସମସ୍ତ ଅତିଥି ମଧ୍ୟ ସାମିଲ ହୋଇଥିଲେ। ଏହି ଗଣଦୌଡ଼ ସାରା ବୌଦ୍ଧ ସହର ପରିକ୍ରମା କରି ଜିଲ୍ଲା ଷ୍ଟାଡିୟମରେ ପହଞ୍ଚିବା ପରେ ସେଠାରେ ଦେଶର ଏକତା ଅଖଣ୍ଡତାକୁ ନେଇ ଏକ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲା ପ୍ରଶାସନର ସମସ୍ତ କର୍ମଚାରୀ, ପୋଲିସ, ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ, ସାଧାରଣ ନାଗରିକ ଯୋଗଦେବା ସହ ଗଣଦୌଡ଼ରେ ସାମିଲ ହୋଇ ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ ସ୍ମରଣ କରିଥିଲେ।
ଭାରତବର୍ଷର ଯେଉଁ ଆମେ ଲୌହମାନବ ଯାହାକୁ କହୁଛୁ ଯେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ତାଙ୍କର 150ତମ ଜୟନ୍ତୀ ପାଳନ କରୁଛୁ। ତେଣୁ ଏଇ ଯେଉଁ ଜୟନ୍ତୀ, 150ତମ ଜୟନ୍ତୀ, ଏଇଟା କେବଳ ତାଙ୍କର ପୂଜା ନୁହେଁ, ଆମର ସାରା ଭାରତବର୍ଷ ପାଇଁ ଗୋଟେ ପୂଜା। ସାରା ଭାରତବର୍ଷ ଏକତା ପାଇଁ ଯେଉଁ କାମ କରିଥିଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଯେତେ ସମୟରେ ଦେଶୀୟ ରାଜାମାନେ ଅଲଗା ଅଲଗା ହୋଇଥିଲେ, ସେମାନେ ମିଶିବା ପାଇଁ ମଧ୍ୟ ଅମଙ୍ଗ ହେଉଥିଲେ, କିଛି ରାଜ୍ୟ ଅମଙ୍ଗ ହେଉଥିଲେ, ଯେ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ମାନେ ଏକ ଭାରତ ଶ୍ରେଷ୍ଠ ଭାରତ ଗଢ଼ିବା ପାଇଁ ଯେଉଁ ସଂକଳ୍ପ ସେ ନେଇଥିଲେ, ତାର ଆଜି ଫଳ ଆମେ ଦେଖିବାକୁ ପାଉଛୁ। ତେଣୁ ସେଥିପାଇଁ ଆମେ ସମସ୍ତ ଯୁବପିଢ଼ି ଯେଉଁମାନେ ଅଛନ୍ତି ବା ଆଗାମୀ ଭବିଷ୍ୟତ ଯେଉଁ ପିଲାମାନେ ଅଛନ୍ତି, ସେମାନେ ଜାଣିବା ଦରକାର ଯେ ସର୍ଦ୍ଦାର ବଲ୍ଲଭ ଭାଇ କ'ଣ, କିଏ କ'ଣ କାମ କରିଥିଲେ। ତେଣୁ ସେ ଲୌହମାନବକୁ ଆଜି ଆମେ ମନେ ପକାଇବା ଏବଂ ତାଙ୍କ ସ୍ମୃତିରେ ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ସମସ୍ତେ ସାମିଲ ହେବା ଏବଂ ସମସ୍ତଙ୍କ ମନ ଭିତରେ ରହିବା ଦରକାର ଯେ ରାଷ୍ଟ୍ରୀୟ ଏକତା ନିଶ୍ଚିତ ଆବଶ୍ୟକତା ରହିଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହୋଇ ଆମେ ଭାରତର ଉନ୍ନତି ପାଇଁ, ଭାରତ ପ୍ରଗତି ପାଇଁ ଆମେ କାର୍ଯ୍ୟ କରିବା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।